ଦୁଇଦିନିଆ ଓଡ଼ିଶା ଗସ୍ତରେ ରାଜ୍ୟ ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ସକାଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଦଳୀୟ ନେତା ଓ କର୍ମୀ ସ୍ୱାଗତ ଜଣାଇଥିଲେ। ଆଜି ରାଜ୍ୟ ବିଜେପି ପଦାଧିକାରୀଙ୍କର ବୈଠକରେ ଯୋଗଦେବେ ପୁରନ୍ଦେଶ୍ୱରୀ। ଆସନ୍ତାକାଲି ଦଳର ରାଜ୍ୟ କାର୍ଯ୍ୟକାରିଣୀ ରହିଛି, ତେଣୁ ସେଥିରେ ଦଳୀୟ ସାଂଗଠନିକ ଦକ୍ଷତା ବୃଦ୍ଧିଠାରୁ ଆଗାମୀ ପୌର ଏବଂ ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ରାଜ୍ୟ ବିଜେପିର ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର। ମ୍ୟାଡ଼ାମ ଲେଖାଶ୍ରୀ ସାମନ୍ତ ସିଂହାର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମ୍ୟାଡ଼ାମ ସାମନ୍ତ ସିଂହାର, ଆଜି ରାଜ୍ୟ ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ରହିଛନ୍ତି, କାର୍ଯ୍ୟକ୍ରମ ତାଙ୍କର କ'ଣ ରହିଛି? ଖାସ କରି ଆଗକୁ ଯେହେତୁ ପୌର ଏବଂ ପଞ୍ଚାୟତ ନିର୍ବାଚନ ରହିଛି, ତାକୁ ମଧ୍ୟ ଅଧିକ ଫୋକସ୍ ରଖାଯାଇପାରେ ଏବଂ କାର୍ଯ୍ୟକାରିଣୀ ମଧ୍ୟ ରହିଛି, ସେଥିରେ ମଧ୍ୟ ଗୁରୁମନ୍ତ୍ର ଦେଇପାରନ୍ତି। କ'ଣ କାର୍ଯ୍ୟକ୍ରମ ପୁରା?
ବିଲକୁଲ, ଆପଣ ଜାଣିଛନ୍ତି ଯେ ଆସନ୍ତା କାଲି ଆମର ରାଜ୍ୟ କାର୍ଯ୍ୟକାରିଣୀ ଅଛି, ସେଥିରେ ସେ ଯୋଗ ଦେବେ ଏବଂ ଆଜି ରାଜ୍ୟ ପଦାଧିକାରୀ ଆଉ ବରିଷ୍ଠ ନେତାମାନଙ୍କ ସାଙ୍ଗେ ତାଙ୍କର ବୈଠକ ରହିଛି। ଆଉ ଆମର ତ ମୁଖ୍ୟତଃ ରାଜ୍ୟ କାର୍ଯ୍ୟକାରିଣୀରେ ରାଜନୈତିକ ଚିଠା ପ୍ରସ୍ତାବ ଆସିବ, ଯୋଉଥିରେ ରାଜ୍ୟ ସରକାରଙ୍କର ଅପାରଗତା, ତାଙ୍କର ଦୁର୍ନୀତି, ଭ୍ରଷ୍ଟାଚାର, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହବା, ମହିଳା ନିର୍ଯାତନା ବଢିବା, ଶିଶୁ ନିଖୋଜ ହବା, ଏ ସବୁ କଥା ଉଠିବ ତା ଭିତରେ। ଆଉ ବାକି ରହିଲା ପୌର ଆଉ ଇଏ ନିର୍ବାଚନ, ସେଥିରେ ତା ଉପରେ ମଧ୍ୟ ଆଲୋଚନା ହବ। ଏ ସବୁ କାର୍ଯ୍ୟକ୍ରମ ତାଙ୍କର ରହିଛି 2 ଦିନିଆ ଗସ୍ତ ଭିତରେ।
ଓକେ ମ୍ୟାଡ଼ାମ ସାମନ୍ତ ସିଂହାର, ଗୋଟେ କଥା ହେଉଛି କି ରାଜ୍ୟ କାର୍ଯ୍ୟକାରିଣୀ ତ ବୈଠକ ଦେବେ, ବୈଠକରେ ଯୋଗ ଦେବେ, ତା ସହିତ ଯେଉଁଭଳି ଭାବରେ ରଣନୀତି ବର୍ତ୍ତମାନ ରାଜ୍ୟ ବିଜେପି ପ୍ରସ୍ତୁତ କରୁଛି ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇ, ଖାସ କରି ମହିଳା ନିର୍ଯାତନା ପ୍ରସଙ୍ଗକୁ ନେଇକି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ରାଜ୍ୟ ସରକାରଙ୍କୁ ଘେରିବାକୁ ଉଦ୍ୟମ କରୁଛି, ସେ ଦିଗରେ ପ୍ରଭାରୀଙ୍କର ମତାମତ ବା ସେ ଦିଗରେ ପ୍ରଭାରୀଙ୍କର ଏଇ ଗସ୍ତ କେତେ ଗୁରୁତ୍ୱ ରଖୁଛି?
ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଦେଖନ୍ତୁ, ପ୍ରଭାରୀ ନିଜେ ଜଣେ ମହିଳା ଆଉ ସିଏ ବହୁତ ସମ୍ବେଦନଶୀଳ ମହିଳା। ଆପଣ ଦେଖିଛନ୍ତି ଯେ ପରୀ ଘଟଣାରେ ନିଜେ ଗଲେ ସେ ନୟାଗଡ଼, ଯେତେବେଳେ ଆମର ଅନଶନ ଚାଲିଥିଲା ସେ ଅନଶନରେ ଯୋଗ ଦେଲେ, ପରୀର ବାପା ମାଙ୍କୁ ଭେଟିଲେ, ଆଉ ବିଭିନ୍ନ ସମୟରେ ମଧ୍ୟ ଗଣମାଧ୍ୟମ ଆଗରେ ଅନ୍ୟ ଫୋରମରେ ପରୀ ଘଟଣାକୁ ଉଠେଇଛନ୍ତି। 27,000 ଶିଶୁ 5 ବର୍ଷରେ ନିଖୋଜ ହବା ଇଏ ଚିନ୍ତାଜନକ ବିଷୟ ବୋଲି ଚିନ୍ତା ପ୍ରକଟ କରିଛନ୍ତି ଏବଂ ମହିଳା, ଏଇ ଦୁଇଟି ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ, କାରଣ 22 ବର୍ଷ ଶାସନ କଲା ପରେ ଯୋଉ ରାଜନୈତିକ ଦଳ ମହିଳା ସଶକ୍ତିକରଣ କଥା କହୁଛି, ସେ ମହିଳା ସଶକ୍ତିକରଣ କେଡେ ଫମ୍ପା ଇଏ ଆଜି ଆମ ଓଡିଶାବାସୀଙ୍କ ଆଗରେ ସ୍ପଷ୍ଟ ଚିତ୍ର ତାର ରହି ସାରିଲାଣି। ତେଣୁ ଆମର ଏଇଟା ରାଜନୈତିକ ଦାୟିତ୍ୱ, ବିରୋଧୀ ହିସାବରେ ଲୋକେ ଆମକୁ ଭୋଟ ଦେଇଛନ୍ତି ତାଙ୍କର ଯୋଉ ଅବହେଳାର କାହାଣୀ କୁ ଉପସ୍ଥାପନା କରିବା ପାଇଁ। ତେଣୁ ସେ କଥାକୁ ମୁଖର ହୋଇକିରି ପାର୍ଟି କହିବ ଏବଂ ପ୍ରଭାରୀଙ୍କର ବି ଫୋକସ ତାରି ଉପରେ ରହିଛି। ଇଏ ନିଶ୍ଚିତ ଭାବରେ ଆମର ପ୍ରାୟୋରିଟି ଲିଷ୍ଟରେ ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଲେଖାଶ୍ରୀ ସାମନ୍ତ ସିଂହାର ଆମ ସହିତ ଯୋଡ଼ି ହୋଇଥିବାରୁ। ଅଧିକ ଆଲୋଚନା କରୁଥିଲେ ରାଜ୍ୟ ବିଜେପିର ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର।